ପାତ୍ରପଡ଼ା ଗ୍ରାମର ଗଡ଼ଭିତର ସାହିରେ ବିଦ୍ୟୁତ ସର୍ଟ ସର୍କିଟରୁ ଘରେ ନିଆଁ ଲାଗି ଜଳିଗଲା ଘର ଓ ଜଣେ ଗୁରୁତର। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ପାତ୍ରପଡ଼ା ଗ୍ରାମର ଗଡ଼ଭିତର ସାହିରେ ବିଦ୍ୟୁତ ସର୍ଟ ସର୍କିଟ ହୋଇ ଘରେ ନିଆଁ ଲାଗି ଦୁଇ ବଖରା ଘର ଜଳିଯିବା ସହ ଜଣେ ଗୁରୁତର ଆହତ ହୋଇଛନ୍ତି। ଘଟଣାରୁ ପ୍ରକାଶ ଯେ, ପାତ୍ରପଡ଼ା ଗ୍ରାମ ଗଡ଼ଭିତର ସାହିର ସଞ୍ଜୟ ଦେହୁରୀଙ୍କ ଘରେ ହଠାତ୍ ନିଆଁ ଲାଗିଯାଇଥିଲା। ଫଳରେ ଏହା ଦେଖି ସଞ୍ଜୟ ଘରେ ଥିବା ଜିନିଷପତ୍ର ଘରୁ ବାହାରକୁ ଆଣୁଥିବା ବେଳେ ହଠାତ୍ ତାଙ୍କ ଦେହରେ ନିଆଁ ଲାଗିଯାଇଥିଲା, ଯାହାଫଳରେ ତାଙ୍କ ମୁହଁ ଏବଂ ବାମ ହାତ ପୋଡ଼ିଯାଇଛି। ପଡ଼ୋଶୀମାନେ ସଞ୍ଜିତକୁ ଉଦ୍ଧାର କରି ଛେଣ୍ଡିପଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣି ଚିକିତ୍ସା କରାଇଛନ୍ତି। ଅପରପକ୍ଷେ ଚାଳରୁ ନିଆଁ ସାରା ଘରକୁ ବ୍ୟାପିବା ସହ ପାଖରେ ଥିବା ମଙ୍ଗୁଳୁ ଦାସଙ୍କ ଘରେ ଆଂଶିକ ଭାବେ ପୋଡ଼ିଯାଇଛି। ଏହା ଦେଖି ଗ୍ରାମବାସୀମାନେ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ କରିବା ସହିତ ଛେଣ୍ଡିପଦା ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରିଥିଲେ। ଅଗ୍ନିକାଣ୍ଡରେ ସଞ୍ଜୟ ଦେହୁରୀଙ୍କ ଦୁଇ ବଖରା ଘର ସମ୍ପୂର୍ଣ୍ଣ ଜଳିଯାଇଥିବା ବେଳେ ଘରର ସମସ୍ତ ଆସବାବପତ୍ର, ଏପରିକି ଦଶମ ଶ୍ରେଣୀ ପରୀକ୍ଷା ଦେଉଥିବା ସଞ୍ଜୟଙ୍କ ଝିଅଙ୍କ ଆଡମିଟ୍ କାର୍ଡ଼ ମଧ୍ୟ ପୋଡ଼ି ନଷ୍ଟ ହୋଇଯାଇଛି। ତେବେ ଅଗ୍ନିକାଣ୍ଡରେ ପୋଡ଼ିଯାଇଥିବା ସଞ୍ଜୟଙ୍କ ପରିବାରରେ ଏବେ ବେସାହାରା ହୋଇପଡ଼ିଛନ୍ତି। ପ୍ରଶାସନ ପକ୍ଷରୁ ତଦନ୍ତ କରି ସଞ୍ଜୟଙ୍କ ପରିବାରକୁ ସହାୟତା ରାଶି ଯୋଗାଇ ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଛେଣ୍ଡିପଦା ବ୍ଲକରୁ ବବୁଲ ଗୋଛାୟତଙ୍କ ରିପୋର୍ଟ, ଶକ୍ତି ଟିଭି।